ସମୟ ଚକରେ ଧନୀଟେ ଗରିବ ହେଇଯାଉଛି ତ ଉଦ୍ୟମ ବଳରେ ଗରିବଟେ ପାଲଟି ଯାଉଛି ଧନୀ। ଏତେ ସବୁ ପରେ ବି ଜାତିକୁ ନେଇ ହୀନମନ୍ୟତା, ରୁଗ୍ଣ ମାନସିକତା ଆଜି ବି ପଙ୍ଗୁ କରି ରଖିଛି ସମାଜକୁ। କ୍ଷମତା ବଳରେ ଏଠି କିଏ କାହାର ଅଧିକାର ଛଡ଼େଇ ନେଉଛି ତ ଫ୍ରଷ୍ଟ୍ରେସନର ଶିକାର ପାଲଟି ଭଲ ପିଲାଟେ ହେଇଯାଉଛି ଅପରାଧୀ। ଠିକ୍ ଏମିତି ଝଡ଼ ଉଠିଥିଲା ସାଇନି, ରନି ଆଉ ସୋମେନ ଜୀବନରେ। ଏଥର ଦଫାରେ ଭୁଲ କାହାର?
ରନି, ରନି।
ହଁ ବାବା, ହଁ ବାବା, କ'ଣ ହେଲା?
ଆରେ କ'ଣ କରୁଛୁ? ପଢ଼ାପଢ଼ି କରୁନୁ ତ? ଦେଖି ଦେଖି ତୋ ଲାପଟପ୍ ଦେଖି।
ଦେଖୁନ ବାବା, ଦେଖ, ମୁଁ ବସିକି ଗେମ୍ ଖେଳୁଥିଲି ବା।
ହୁଁ, ଠିକ ଅଛି, ଗେମ୍ ଖେଳ, ମୌଜ କର। ଆଉ ଯଦି କେବେ ପାଠ ପଢ଼ିଥିବୁ ତାହେଲେ ତୁ ମୋତେ ଚିହ୍ନିବୁ। ସେ ବେକାର କାମରେ ସମୟ ନଷ୍ଟ କରିବୁନି। ଏ କ'ଣ ରନି, ଏତେ ମନା କଲା ପରେ ବି ତୁ ପାଠ ପଢୁଛୁ? ଆରେ ମତେ ଲୁଚେଇ ଲୁଚେଇ ତୁ ଏଇ କାମ କରୁଛୁ?
ନାଇଁ ବାବା, ବାବା, ବାବା।
ଛାଡ଼ଟାକୁ ମୋର ବାଡ଼ିଆ ବାଡ଼ି ମାରିଦବ ନା କଣ? ସବୁବେଳେ ଏମିତି ବାଡ଼ିଆ ପିଟା କରିବା ଜମା ଭଲ ନୁହଁ।
ଏ ମତେ ଆଉ ପରାମର୍ଶ ଦେବାକୁ ଚେଷ୍ଟା କରନି। ପାଠ ପଢି ଏ ପୁରାପୁରି ନଷ୍ଟ ହେଇଗଲାଣି।
କୁହନ୍ତି ପିଲାମାନେ 16 ବର୍ଷର ହେଇଗଲା ପରେ ତାଙ୍କ ସହିତ ସାଙ୍ଗ ଭଳିଆ ବ୍ୟବହାର କରିବା ଦରକାର। ଆଉ ତମେ ଛୁଆଟାକୁ ମୋର ଯେମିତି ସବୁବେଳେ ବାଡ଼ିଆ ପିଟା କରୁଛ, ଛୁଆଟା ମୋର ନଷ୍ଟ ହେଇଯିବ।
ମୁଁ ଜାଣିଛି ୟା ପଛରେ କାହାର ହାତ ଅଛି। ସେଇ ଭିକାରୀ ଛୁଆ ସୋମେନାକୁ ନଷ୍ଟ କରିସାରିଲାଣି। ଆରେ ତାର ପାଇଁ ୟା ମୁଣ୍ଡରେ ପାଠ ପଢାର ଭୂତ ସବାର ହେଇଛି।
ନାଇଁ ବାବା, ସୋମେନ କାହିଁ ଭୁଲ କରିବ? ସୋମେନ ଭୁଲ ଏଥିରେ କିଛି ନାହିଁ। ମୋର ତ ସ୍ୱପ୍ନ ଅଛି, ମୁଁ ଦିନେ ନା ଦିନେ ଗୋଟେ ଇଞ୍ଜିନିୟର ହେବି, ବାସ୍। ତା ଛଡ଼ା ମୁଁ ଆଉ କିଛି ଜାଣିନି।
ଇଞ୍ଜିନିୟର ହବୁ, ଚାକିରି କରିବୁ ନାଇଁ? ଠିକ ଅଛି। ବାସୁ, ବାସୁ।
ଆଜ୍ଞା ବାବୁ।
ଶୁଣ, ତୋର ଆଜିଠୁ ଏଠି କାମ କରିବା ଦରକାର ନାହିଁ। ଯା, ବାହାର ଯା ଏଠୁ।
ଆଜ୍ଞା ଦୟା କରନ୍ତୁ, ଏ ଚାକିରି ଚାଲିଗଲେ ମୋ ସଂସାର ଭାସିଯିବ, ମରିଯିବି ଆଜ୍ଞା।
ଚାକିରି କରିବୁ? ହଁ, ତୋର କାମ ଦରକାର? ଠିକ ଅଛି, ଯା, ମୋ ପାଦ ଯା।
ବାବୁ।
ଚାକିରି ଯେତେ ବଡ଼ ହଉନା କାହିଁକି, ମାଲିକର ପାଦ ସହିତ ସମାନ। ଚାଟ ଚାଟ ମୋ ପାଦ ଚାଟ କହୁଛି।
ବାପା, ତମେ ଧନୀ ହେଇପାର ସତ, କିନ୍ତୁ ତମ ଚିନ୍ତାଧାରା ପୁରା ଗରିବ। ତମେ ଯଦି ଉଚ୍ଚ ଚିନ୍ତାଧାରା କରିଥାନ୍ତ ତାହେଲେ ଆକୁ ଏମିତି କଥା କହିନଥାନ୍ତ ବାପା। ଛି।
ହେ, ବାପାକୁ ବୁଦ୍ଧି ଶିଖଉଛୁ? ଆରେ ବାପା ମୋର ଜବାବ ଦଉଛୁ?
ନାଇଁ ନାଇଁ, ମରିଯିବ, ମରିଯିବ।
ଆମେ ଆଜି ବହୁତ ଖୁସି, ତୁ କ୍ଲାସରେ ଫାଷ୍ଟ ହେଇଛୁ।
ଜେଜେମା, ମୁଁ ଡବଲ ଖୁସି, କାରଣ ମୋ ସାଙ୍ଗ ରନି ସେକେଣ୍ଡ ଟପର ହେଇଛି।
ସେକେଣ୍ଡ ଟପର ହେଇଛି କି ତା ବାପା ଟଙ୍କା ଦେଇକି ତାକୁ ଟପର କରିଥିବ?
ନା ଜେଜେମା, ସେ ସେମିତି ପିଲା ନୁହଁ, ସେ ଭୁଲ କରିବନି।
ଭୁଲ ଠିକ ମତେ ତୁ ଆଉ ବୁଝାନା। ତୁ କାହିଁ ଏତେ ତା ସପୋର୍ଟ ନେଇ କଥା କହୁଛୁ ଶୁଣେ?
ନିର୍ମାଲ୍ୟ, ତୋ ସେ ବାଜେ କଥା ବନ୍ଦ କର। ମୁଁ ଜାଣେ ତମେ ସେ ଜାତି କଥା କହୁଛ। ଆରେ ସେ ଭ୍ରମ ଦୂର କର। ଏଥିରେ ଖୁସି ହୁଅ ଯେ ଆମ ନାତି କ୍ଲାସରେ ଟପ୍ ହେଇଛି।
ହଁ, ମୁଁ ତ ବହୁତ ଖୁସି। ଏଥର ତା ସ୍ୱପ୍ନ ପୂରଣ ହବ, ସେ ଇଞ୍ଜିନିୟର ହବ।
କ'ଣ ହେଇଛି ରୋମି? କ'ଣ ହେଇଛି ତୋର? ତୁ ଏତେ ବ୍ୟସ୍ତ ବିବ୍ରତ କାହିଁ ଜଣା ପଡୁଛୁ? କ'ଣ ହେଇଛି ଯେ?
ନାଇଁ ମାନେ ମତେ ଲାଗୁଛି ମତେ କିଏ ଗୋଟେ ଫଲୋ କରୁଛି, କିନ୍ତୁ ମୁଁ ତାକୁ ଦେଖିପାରୁନି।
ଆରେ ସୋମେନ ହେଇଥିବ। ମତେ ଲାଗୁଛି ସେ ଆମକୁ ଜମା ବି ସହିପାରୁନି, ଆମକୁ ଈର୍ଷା କରୁଛି ସେ।
ସୋମେନ?
ହଁ।
ନା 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 ନା, ସୋମେନ ସେମିତିଆ ପିଲା ନୁହଁ। ସୋମେନ କ'ଣ ପାଇଁ ଏମିତି କରିବ? କ'ଣ ଆଜିକାଲି ହଉଛି ମୁଁ କିଛି ବୁଝିପାରୁନି।
ଆରେ ସୁମିତ, କ'ଣ ହେଇଛି? ଏତେ ବ୍ୟସ୍ତ ବିବ୍ରତ ଜଣାପଡୁଛ।
ଆରେ କିଛି ନୁହଁ, କେତେ ଦିନ ହେଲା ମୋତେ କିଏ ଗୋଟେ ଫଲୋ କରୁଛି, ଆଉ ଏବେ ବି ମୋ ପଛରେ କିଏ ଗୋଟେ ଆସୁଥିଲା।
ଆରେ ରନି ହେଇଥିବ, ସେ ଆମକୁ ଦେଖିଲେ ଜମା ବି ସହିପାରୁନି।
ରନି ସିଏ ତ ମୋର ସବୁଠୁ ଭଲ ସାଙ୍ଗ, ଆଉ ସିଏ ମୋ ସହିତ ଏମିତି କିଛି କରିପାରିବନି।
ଆରେ ବାବା ରୋନି, ଟିକେ ଖାଇ ଦେଇକି ଯା, ଏମିତି ତରତର କାହିଁ ହଉଛୁ?
ନା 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 ମା, ତମେ ସଦାବେଳେ ଲେଟ୍ କରୁଛ। ଖାଇଦେଇକି ଯା ବୋଲି କହିକି ଲେଟ୍ କରୁଛ। ମୁଁ ଆସୁଛି।
ଆରେ ଲେଟ୍ କ'ଣ? ତା ବୋଲି ତୁ ଖାଇକି ଯିବୁନି?
ଏଇ ଦେଖ, ସୌମେନ ଆସି ଗାଡ଼ି ହର୍ନ ବଜେଇଲାଣି, ମୁଁ ଆସୁଛି।
ରନି, ତୋର ସେ ଭିକାରୀ ସାଙ୍ଗକୁ ମୁଁ ଜମା ଛାଡ଼ିବିନି। ତାରି ପାଇଁ ଏସବୁ ହଉଛି। ଆଉ ତତେ ଯେତେ ମନା କଲେ ବି ତୁ ପାଠ ପଢ଼ାରେ ଲାଗିଛୁ।
ଚାଲ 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 ଚାଲ।
ଆରେ ତରତର କାହିଁ ହଉଛୁ?
ଆରେ ଚାଲ, ବାପା ସିଆଡ଼େ ଗାଳି କରୁଛନ୍ତି ତତେ ମତେ ଦି ଜଣ ଦେଖିଲେ ଦି ଜଣଙ୍କୁ ମାରିଦେବେ। ଚାଲ ଚାଲ, ଶୀଘ୍ର ଚାଲ, ଗାଡ଼ି ଚଲା, ଗାଡ଼ି ଚଲା, ଚଲା ଚାଲ।
ସାର୍, ମୋ ନାତି ସୌମେନ କାଲିଠୁ ଘରକୁ ଫେରିନି, ତାର ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି। ଆପଣ ଟିକେ ଖୋଜି ଦିଅନ୍ତୁ ସାର୍, ଆମ ବୁଢ଼ା ବୁଢ଼ୀଙ୍କର ଆଉ କେହି ନାହାନ୍ତି।
ତା ବାପା ମା ନାହାନ୍ତି ସାର୍। ରୋଡ଼ ଆକ୍ସିଡେଣ୍ଟରେ ପୁଅ ବୋହୂ ମରିଗଲା ପରେ ଆମେ ଦି ଜଣ ତାର ସବୁ କିଛି।
ଆଚ୍ଛା, ସେ ଏବେ କୋଉଠି ଥିବ ବୋଲି ଆପଣମାନେ ଭାବୁଛନ୍ତି?
ସେ ରଜତ ବାବୁ ତାକୁ କୋଉଠି ଲୁଚେଇ ରଖିଛନ୍ତି ସାର୍।
ଆପଣ ତାକୁ କାହିଁ ସନ୍ଦେହ କରୁଛନ୍ତି? ସେମିତି କିଛି ବିଶେଷ କାରଣ ଅଛି କି?
ସାର୍, ରନି ଆଉ ସୌମେନ ଭଲ ସାଙ୍ଗ, ଦୁହେଁ କ୍ଲାସମେଟ୍। ହେଲେ ରଜତ ସେମାନଙ୍କୁ ଗାଳି କରୁଥିଲା, ସେମାନଙ୍କୁ ମିଶିବାକୁ ଦେଉନଥିଲା।
ମୁଁ ଥରେ ସେମାନଙ୍କ କଥାବାର୍ତ୍ତା ଶୁଣି ଦେଇଥିଲି, ଆଉ ଯାହା ଶୁଣିଲି ସେଥିରେ କାନ୍ଦି ପକେଇଲି ସାର୍।
ଆଚ୍ଛା ସୁମେନ, କାଲି ଗୋଟେ ମ୍ୟାଥମେଟିକ୍ସ ନୋଟ୍ଟା ଟିକେ ଦେଇଥାନ୍ତୁ, ମୁଁ ଟିକେ ଚେକ୍ କରିନେଇଥାନ୍ତି।
ହଉ ଠିକ୍ ଅଛି, କାଲି ଆଣିଲେ ମୁଁ ଦେଇଦେବି।
ଏ ସୋମେନ, ଟିକେ ଶୁଣ ତ। ଆକ୍ଚୁଆଲି ଆଜି ଆମ କାମବାଲା ଆସିପାରିଲାନି, ଲାଟ୍ରିନ୍ଟା ଟିକେ ଅପରିଷ୍କାର ଅଛି, ଟିକେ ସଫା କରିଦେ ତ।
ଠିକ୍ ଅଛି ଅଙ୍କଲ।
ଏଇ, ତୁ କ'ଣ ପାଇଁ ଆମ ଲାଟ୍ରିନ୍ ସଫା କରିବୁ? ଆମର ବହୁତ ପାଠପଢ଼ା ବାକି ଅଛି, ତୁ ବସ୍।
ଆରେ କ'ଣ ଅଛି, ଏଇଟା ମୋର ବି ଘର, ସଫା କରିଦେଲେ କ'ଣ ଯାଉଛି? ରହ, ମୁଁ ସଫା କରିକି ଆଣୁଛି।
ସୌମେନ ଆମର ଏତେ ଭଲ ଥିଲା ଯେ ଏକଥା କେବେ ବି ଘରେ କହିନଥିଲା। ରନି ସାଙ୍ଗରେ କଥା ହେଲା ବେଳେ ମୁଁ ଏକଥା ଶୁଣି ଦେଇଥିଲି।
ଆଚ୍ଛା, ରଜତ ଯଦି ସେମାନଙ୍କୁ ଏତେ ଟର୍ଚର କରୁଥିଲେ, ତାହେଲେ ସେମାନେ ଦୁଇ ଜଣ ମିଶୁଥିଲେ କ'ଣ ପାଇଁ?
ସେମାନେ ପରସ୍ପର ଜୀବନ ଥିଲେ, କିନ୍ତୁ ରଜତ ସେମାନଙ୍କୁ ଅଲଗା କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲା। ମିଛରେ ଟଙ୍କା କେସ୍ରେ ମୋତେ ବାଡ଼େଇଥିଲା।
ଏ ବୁଢ଼ା, ମୋ 3 ଲକ୍ଷ ଟଙ୍କା କୋଉଠି ରଖିଛୁ? ଆବେ କହ, ମୋ ଟଙ୍କା କୋଉଠି ରଖିଛୁ?
ମୁଁ ଟଙ୍କା କିଛି ଜାଣିନି। ମୁଁ ଟଙ୍କା ମୁଁ ଟଙ୍କା
ଆବେ ଶଳା ବୁଢ଼ା, କୋଉଠି ରଖିଛୁ କହ? ଆବେ ନାତିକି ଶିଖେଇ ମୋ ଟଙ୍କା ଚୋରି କରୁଛୁ।
ବଦନାମ କରୁନା।
ଟଙ୍କା ଚୋରି କରୁଛୁ।
ମୋ ନାତିକି ବଦନାମ କରୁନା।
ନାତିକି କହି ମୋ ପୁଅଟାକୁ ଫସେଇଲୁ।
ନାଇଁ।
ମୋ ଘରୁ ଟଙ୍କା ଚୋରି।
ମୋ ନାତି ମୋ ନାତି ଆରେ, ଛାଡ଼ ମତେ।
ଆରେ ମୋ 3 ଲକ୍ଷ ଟଙ୍କା କୋଉଠି ରଖିଛୁ କହ? କହୁଛୁ ନାଇଁ ବେ? ଦେଖିବୁ। ଆବେ ତୁ କଣ ଭାବିଛୁ କି? ହଁ, ମୋ ଟଙ୍କାରେ ଆବେ, ଆରେ, ମୋ ଟଙ୍କାରେ ମତେ ଖେଳୁଛୁ ନାଇଁ? ଆବେ କୋଟିକାର ବହୁତ କଥା କହୁଛୁ ନାଇଁ?
ତମେ ଇଆଡ଼େ
ଆଚ୍ଛା, ଯଦି 3 ଲକ୍ଷ ଟଙ୍କା ଚୋରି ହେଇଥିଲା, ତାହେଲେ ସେମାନେ ପୋଲିସରେ କମ୍ପ୍ଲେନ୍ କଲେନି କାହିଁକି?
କିଛି ଟଙ୍କା ଚୋରି ନଥିବ ସାର୍, ଏ ଖାଲି ମିଛ କଥା। ରୋନି ଆଉ ସୌମେନକୁ ଅଲଗା କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର।
ସାର୍, ଆପଣ ଦୟାକରି କିଛି କରନ୍ତୁ। ମୋ ସୌମେନକୁ ସେ କୋଉଠି ଲୁଚେଇ ରଖିଛନ୍ତି କେଜାଣି। ତାକୁ ନ ପାଇଲେ ଆମେ ବୁଢ଼ା ବୁଢ଼ୀ ଦିଟା ମରିଯିବୁ ସାର୍।
ପାଠ ପଢ଼ି ଖୁବ୍ ଆଗକୁ ଯିବାକୁ ଚାହୁଁଥିବା ସୁନା ପୁଅ ସୋମେନ ହଠାତ୍ କୁଆଡ଼େ ଗାୟବ ହେଇଯାଇଥିଲା। ଏହା ପଛରେ ସୋମେନର ସାଙ୍ଗ ରନିର ବାପା ରଜତଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଥିଲେ ତାର ଜେଜେବାପା, ଜେଜେମା। ସେପଟେ କିଛି ଦିନ ହେବ ରନି ଓ ସୋମେନକୁ କିଏ ଫଲୋ କରୁଥିଲା, ତାହା ବି ଥିଲା ସନ୍ଦେହ ଘେରରେ। ଏଭଳି କ୍ଷେତ୍ରରେ ଏବେ ରନି ଓ ରଜତ ଥିଲେ ପୋଲିସର ପ୍ରଥମ ଟାର୍ଗେଟରେ। ଆଉ ତାପରେ
କ'ଣ ହେଲା ଇନ୍ସପେକ୍ଟର? ହଠାତ୍ ମୋତେ କିଛି ନ ଜଣେଇ ଏମିତି ଚାଲି ଆସିଲେ ଯେ?
ପୋଲିସ କ'ଣ ଆପଣଙ୍କୁ ସବୁ କଥା ଜଣେଇକି କରିବ ନା କ'ଣ? ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି।
ଆପଣଙ୍କ ପୁଅ ରନିର ସାଙ୍ଗ ସୋମେନ କାଲିଠାରୁ ଗାୟବ ଅଛି। ତାଙ୍କ ଘର ଲୋକ କମ୍ପ୍ଲେନ୍ କରିଛନ୍ତି ଆପଣ କୁଆଡ଼େ ସେମାନଙ୍କୁ ହଇରାଣ କରୁଥିଲେ।
ସେ ବାଜେ ବୁଢ଼ାର କିଛି କାମ ନାହିଁ। ଆରେ ସେମାନଙ୍କର ଔକାତ କ'ଣ, ମୁଁ ସେମାନଙ୍କୁ ହଇରାଣ କରିବି?
ଆମେ ସେସବୁ କଥା କିଛି ଜାଣିନୁ। ଆପଣ ରନିକୁ ଡାକନ୍ତୁ, ଆମେ ତା ସହିତ ଟିକେ କଥା ହେବୁ। ସେ କହିପାରିବ ସୋମେନ କେଉଁଠି ଅଛି। ଆଉ ଆପଣ ଯଦି ଆମକୁ କୋଅପରେଟ୍ ନ କରିବେ, ତାହେଲେ ଆମେ ଜବରଦସ୍ତି କରିବାକୁ ବାଧ୍ୟ ହେବୁ।
ମୋତେ ଧମକ ଦିଅନ୍ତୁନି କହିଦେଉଛି। ରନି, ରନି, ଏ କୁମୁଦିନୀ, ଆରେ ରନି କୁଆଡ଼େ ଗଲା?
ସେ ଖାଉଥିଲା ତ।
ଆଚ୍ଛା ରନି, ସୋମେନ କେଉଁଠି ଅଛି? କାଲିଠୁ ସେ ଘରକୁ ଫେରିନି।
ସାର୍, ସୁମେନ କୋଉଠି ଅଛି ମୁଁ କହିପାରିବିନି, କିନ୍ତୁ କାଲି ଆମେ କଲେଜ ପାଖ ପାର୍କରେ ଏକାଠି ଦେଖା ହୋଇଥିଲୁ।
ତାପରେ ମୁଁ ଘରୁ ପଳେଇ ଆସିଲି, ସିଏ ବି ଘରୁ ପଳେଇଲା। ଆଜି ମୋତେ ବହୁତ ଫ୍ରି ଲାଗୁଛି, ଯାହା ହଉ ଟପ୍ 20ରେ ସିଲେକ୍ସନ୍ ହୋଇଗଲେ। ମୋତେ ତ ଏବେ ଇଚ୍ଛା ହେଉଛି ଯାଇ ଗୋଟେ ଇଞ୍ଜିନିୟର ଏବେ ଜଏନ୍ ହୋଇଯିବାକୁ।
ଆରେ ଆଜି ଫିଲ୍ମ ମେକିଂର ରେଜଲ୍ଟ ବାହାରିବ, ଫିଲ୍ମ ଦୁନିଆ ସବୁଠାରୁ ନିଆରା।
କିନ୍ତୁ ମୋ ଇଚ୍ଛା ଥିଲା ଦୌଡ଼ିବାକୁ, କିନ୍ତୁ ସେ ସ୍ୱପ୍ନ କେବେ ପୂରଣ ହେଇପାରିବ ନାହିଁ।
କାହିଁକି ପୂରଣ ହେବନି? ମୁଁ ଥିବା ଯାଏ ତୋର ସବୁ ସ୍ୱପ୍ନ ପୂରଣ ହେବ। ଆସେ ଆସ, ବସ୍ ମୋ କାନ୍ଧରେ ବସ୍।
ଆରେ ରନି, ସେ ପଡ଼ିଯିବ। ଆରେ ଧୀରେ ଧୀରେ, ସେ ପଡ଼ିଯିବ।
ସାର୍, ସିଏ ତ ମୋତେ କହିଲା କି ଘରକୁ ଯାଉଛି ବୋଲି, କିନ୍ତୁ ତାପରେ ଘରକୁ ଗଲା କି କୁଆଡ଼େ ଗଲା ସାର୍ ମୁଁ ଆଉ ଜାଣିନି।
ଏମିତି କେମିତି ସେ କୁଆଡ଼େ ପଳେଇବ? ରନି, ସେ ହାତରେ ଦେଖିଲ, ଏ ହାତରେ ଦାଗ କ'ଣ ହେଇଥିଲା?
ସାର୍ ନାହିଁ, ମାନେ ସାର୍ ଆସିଲା ବେଳକୁ ରାସ୍ତାରେ ପଡ଼ିଗଲି, ରାସ୍ତାରେ ହାତ ମାଡ଼ ହେଇଗଲା।
ବାସ୍ ବାସ୍, ସେ ଯାହା କହିବା କଥା କହିଥିଲା, ଆଉ ତାକୁ ବାଧ୍ୟ କରନ୍ତୁନି। ରାସ୍ତାରେ ପଡ଼ିଗଲା ବୋଲି କ'ଣ ଆଜିକାଲି ପାପ ହେଇଗଲା?
ନା ନା ନା, ରାସ୍ତାରେ ପଡ଼ିଗଲେ ପାପ ହୁଏନି, କିନ୍ତୁ ଯବାନୀରେ ପଡ଼ିଗଲେ ବହୁତ ସମସ୍ୟା ଡାକି ଆଣେ। ଏଇଟା ଆପଣଙ୍କର ମନେ ରଖିବା ଉଚିତ।
ଆଚ୍ଛା, ଆପଣଙ୍କ ଘରୁ 3 ଲକ୍ଷ ଟଙ୍କା ଚୋରି ହେଇଥିଲା, ଆପଣ ପୋଲିସରେ କମ୍ପ୍ଲେନ୍ କରିନଥିଲେ କ'ଣ ପାଇଁ?
କମ୍ପ୍ଲେନ୍ କରିଥିଲେ କ'ଣ ପୋଲିସ ଟଙ୍କାଟା ଖୋଜି ଆଣି ଦେଇଥାନ୍ତା?
ଫୋନ୍ କଲ୍ ରିପୋର୍ଟ ଅନୁସାରେ ସେଦିନ ଶେଷ ଫୋନ୍ ତୁମେ ସୋମେନକୁ କରିଥିଲ। କ'ଣ ପାଇଁ କରିଥିଲ ଆଉ କ'ଣ ତା ସହିତ କଥା ହେଇଥିଲ, ଆମକୁ ପୁରା ଡିଟେଲ୍ସ ଦରକାର।
ହଁ, ମୁଁ କଲ୍ କରିଥିଲି। ମୁଁ ତାକୁ ଡାକିଥିଲି ମୋ ପୁଅଠୁ ଦୂରରେ ରହିବା ପାଇଁ, ତାକୁ ବୁଝେଇବାକୁ।
ଆଉ ସେ ନ ବୁଝିଲା ବୋଲି ତାକୁ ସବୁଦିନ ପାଇଁ ଗାୟବ କରିଦେଲ।
ମୁଁ କାହିଁ ଗାୟବ କରିବି? ସେ ଗାଲୁଆ ତ ଜମାରୁ ଆସିଲାନି। ମୋତେ ହଇରାଣ ନ କରି ତାକୁ ଖୋଜନ୍ତୁ, ଅଯଥାରେ ସମୟ ନଷ୍ଟ କରନ୍ତୁନି।
ଆମ ସମୟରେ ମୁଣ୍ଡ ପୁରେଇବା ତମର ଆଦୌ ଦରକାର ନାହିଁ।
ମୁଁ ଯେତିକି ଜାଣିଥିଲି ସେତିକି କହିଲି। ଆସୁଛି, ନମସ୍କାର।
ସାର୍, ମୋତେ ଲାଗୁଛି ସେଇସବୁ କାଣ୍ଡ ଏଇ କରିଛି। ଦେଖୁନାହାନ୍ତି ତା ମନରେ କେତେ ଅହଙ୍କାର।
ସବ୍ ଇନ୍ସପେକ୍ଟର।
ସାର୍।
ଏ ଫଟୋଟାକୁ ଟିକେ ଭଲକି ଦେଖି କହିଲ, ଆଗରୁ କେବେ ପୁଅକୁ ଦେଖିଛ?
ହଁ ସାର୍, ଏ ପିଲା ତ ଆମ ହୋଟେଲକୁ ରେଗୁଲାର ଆସେ। ହେଲେ ସାର୍, ଏ ପିଲା ସହ ଗୋଟେ ପୁଅ ଆଉ ଗୋଟେ ଝିଅ ଆମ ହୋଟେଲକୁ ରେଗୁଲାର ଆସନ୍ତି।
ଗୋଟେ ଝିଅ ବି ଆସେ ତା ସେ?
ହଁ ସାର୍, ଏ ତିନି ଜଣ ଯାକ ଆମ ହୋଟେଲକୁ ରେଗୁଲାର ଆସନ୍ତି। ହେଲେ ସାର୍, ସେ ଝିଅ ପାଇଁ ଏ ଦୁଇ ସାଙ୍ଗଙ୍କ ଭିତରେ ମାରପିଟ ବି ଲାଗିଥିଲା।
ଓ ମାଇ ଗଡ୍, ଏଇଟା ସେଇ ଝିଅ କେସ୍ ନୁହେଁ ତ? Hello, what? Okay okay, ଆମେ ଏବେ ଯାଇ ପହଞ୍ଚୁ।
ଶଳା ବୁଢ଼ା, ଆବେ ଘର ଭିତରେ ଲୁଚିଛୁ କଣ? ମୋ ପୁଅକୁ କୋଉଠି ରଖିଛୁ? ବାହାର ବେ ଶଳା। ଆବେ ଦେ, ମୋ ପୁଅର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ତ ବଂଶ ବୁଡେଇ ଦେବି। ବାହାର ଶଳା, ବାହାର କହୁଛି, ବାହାର ବେ ଶଳା।
Stop it, I say stop it. କ'ଣ ଚାଲିଛି ଏଠି? ମୁଁ ପଚାରୁଛି କ'ଣ ଚାଲିଛି ଏଠି?
ମୋ ରନି କାଲି ନିଖୋଜ। ଏଇ ବୁଢ଼ା ତାକୁ କୋଉଠି ଲୁଚେଇ ରଖିଛି। ତାକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତାକୁ।
ନିଜ ପୁଅ ନିଖୋଜ ହେଲା ପରେ କେତେ କଷ୍ଟ ହେଉଛି ତା ଜାଣିପାରିଲ ତ?
ମୋ ପୁଅକୁ କୋଉଠି ଲୁଚେଇ ରଖିଛୁ କହ, ତା ନହେଲେ ମୋ ଅସଲ ରୂପ ଦେଖିବୁ।
ଆଚ୍ଛା, ତମ ପୁଅ ଯଦି ହଜିଯାଇଛି ତାହେଲେ ତମେ ପୋଲିସ ଷ୍ଟେସନରେ ଅଭିଯୋଗ କଲନି କାହିଁକି?
ସୋମେନ ନିଖୋଜ, ପୋଲିସ କ'ଣ ତାକୁ ଖୋଜି ଆଣିଦେଲା? ମୁଁ କାହିଁ ଖବର ଦେଇଥାନ୍ତି?
ଦେଖ, ଏ ନାଟକ ବନ୍ଦ କର, ଚାଲ ଘରକୁ ଚାଲ, ଚାଲ ପରା କହୁଛି।
ପ୍ରଥମେ ସୁନା ପୁଅ ସୋମେନ ନିଖୋଜ ହେଇଯାଇଥିବା ବେଳେ ଏବେ ସୋମେନର ସାଙ୍ଗ ଧନୀ ବାପାର ଏକମାତ୍ର ପୁଅ ରନି ହେଇଯାଇଥିଲା ନିଖୋଜ। ଏ ଉଭୟଙ୍କ ନିଖୋଜ ପଛରେ କିଛି ଲିଙ୍କ ନଥିଲା ତ? ସେପଟେ ଜଣେ ଝିଅ ପାଇଁ ରନି ଆଉ ସୋମେନ ଭିତରେ ଝଗଡ଼ା ହେଇଥିବା କଥା ହୋଟେଲ ମ୍ୟାନେଜର ବୟାନ ଦେବା ପରେ ଏ ସମସ୍ତ କାଣ୍ଡ ପ୍ରେମ ସମ୍ପର୍କ ପାଇଁ ହେଇଥାଇପାରେ ବୋଲି ସନ୍ଦେହ କରୁଥିଲା ପୋଲିସ ଟିମ୍। ତେବେ କ'ଣ ଥିଲା ପ୍ରକୃତ ସତ? କିଏ ଥିଲା ସେଇ ଝିଅ? ରନି ଆଉ ସୋମେନ ଉଭୟଙ୍କ ବାନ୍ଧବୀ ସାଇନି ନୁହେଁ ତ?
ମତେ କାହିଁ ଅଟକେଇଛନ୍ତି ସାର୍? ମୋର କ୍ଲାସ୍ ଅଛି, ମୁଁ ଯିବି।
ଦେଖ, ରନି ଆଉ ସୋମେନର ତମେ ହେଉଛ ବେଷ୍ଟ ଫ୍ରେଣ୍ଡ। ତମକୁ ଯଦି ଆମେ ନ ଅଟକେଇବୁ ତାହେଲେ ସେମାନଙ୍କ ବିଷୟରେ ଆମକୁ ଖବର ଦେବ କିଏ?
ମୁଁ ବି ତ ଜାଣିନି, ମୁଁ ବି ତ ଆଶ୍ଚର୍ଯ୍ୟ ହଉଛି, ସେ ଦି ଜଣ ଗଲେ କୁଆଡ଼େ?
ଆଚ୍ଛା, ତମ ପାଇଁ ସେ ଦୁଇ ଜଣଙ୍କର ଗଣ୍ଡଗୋଳ, ତମେ କହୁଛ ମୁଁ ଜାଣିନି। ବାह।
ସେମାନଙ୍କ ଭିତରେ ଝଗଡ଼ା ହେଇଥିବା କଥା ସୋମେନ ମୋତେ ପଛରେ କହିଥିଲେ, ଆଉ ମୁଁ ସେଠି ନଥିଲି। ଆଉ ରନିକି ଚିଡ଼େଇବା ପାଇଁ ମୁଁ ଗୋଟେ ଛୋଟ ଭୁଲ କରିଦେଇଥିଲି। ଶୁଣୁ, ରନି ଆସୁଛି, ତୁ ଏଇ ଫୁଲଟା ରଖ, ସେ ଆସିଲା ବେଳେ ତୁ ମୋତେ ଦବୁ।
ଆରେ ରନି ଦେଖିଲେ ଭୀଷଣ ରାଗିବ।
ଆରେ ମୁଁ ତା ସହିତ ମଜା କରୁଛି, ତାକୁ ମୁଁ ପରେ କହିଦେବିନି। ନେ।
ଓକେ।
Thank you, ମୁଁ ଆସୁଛି, ବାଏ ବାଏ।
ତୋତେ ମୁଁ ମନା କରିଥିଲି ସୋମେନ, ଆମେ ଏମିତି କେବେ କରିବାନି। ତୁ ଏମିତି କ'ଣ ପାଇଁ କଲୁ? ତୁ କ'ଣ ପାଇଁ ଏମିତି କଲୁ?
ବୁଝିବାକୁ ଚେଷ୍ଟା କର।
ନା, ମତେ ଆଉ ବୁଝାନା।
ଆରେ ଶୁଣ ଟିକେ, ତୁ କଥାଟା ବୁଝିବାକୁ ଚେଷ୍ଟା
ତୁ କଲୁ। ତୁ ମତେ ଏତେ ବୁଝାନା, କ'ଣ ପାଇଁ କ'ଣ?
ଟିକେ ଥଟ୍ଟା ମଜାରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଯାଇଥିଲା ସାର୍, କିନ୍ତୁ ଦୁଇ ଜଣ ଦୁଇ ଜଣ ବହୁତ ଭଲ ପାଆନ୍ତି, ଆଉ ସେ ଦୁଇଙ୍କର କ୍ଷତି କେହି ବି ଚାହିଁବେନି।
ତେବେ ସେମାନେ ଗଲେ କୁଆଡ଼େ? ଆଚ୍ଛା, ସେମାନଙ୍କ ଭିତରେ କିଛି ପରିବର୍ତ୍ତନ ତମେ ଲକ୍ଷ୍ୟ କରିଥିଲ କି?
ହଁ ସାର୍, କିଛି ଦିନ ପୂର୍ବରୁ ସେମାନଙ୍କୁ କିଏ ଜଣେ ଫଲୋ କରୁଥିଲେ, କିନ୍ତୁ କିଏ ଫଲୋ କରୁଥିଲେ ସେ କଥା ମୁଁ କହିପାରିବିନି sir.
Hello, what dead body? Oh my God. Okay, ଠିକ୍ ଅଛି, ଆମେ ଏବେ ଯାଇ ପହଞ୍ଚୁ।
ଏମିତି କେମିତି ହେଲା?
ସାର୍, ମୋତେ ଲାଗୁଛି ଆକୁ କିଏ ଅଲଗା ଜାଗାରେ ମାରି ଆଣି ଏଠି ଫୋପାଡ଼ି ଦେଇଛି।
ଏକ୍ଜାକ୍ଟଲି, ଏଭିଡେନ୍ସ ନଷ୍ଟ କରିବା ପାଇଁ ଚେଷ୍ଟା ବି କରାହେଇଛି। ହେଲେ ଏମିତି କାମ କିଏ କରିଥାଇପାରେ?
ଏସବୁ ମୋରି ପାଇଁ ହେଇଛି, ମୋରି ପାଇଁ।
ଆପଣ ପାଇଁ ମାନେ କ'ଣ ହେଇଛି ରଜତ ବାବୁ? ଏ ମର୍ଡର ବିଷୟରେ ଆପଣ କ'ଣ ଜାଣିଛନ୍ତି?
ମୋ ପୁଅକୁ ମୋ ଫାର୍ମ ହାଉସରେ ଲୁଚେଇ ରଖିଥିଲି। ସେ ମାଷ୍ଟରକୁ ଟଙ୍କା ଦେଇ ଟପର ହେଇଥିଲା। ଏଇ କଥା ସେ ସମୟର ଜେଜେକୁ କହିଦଉ ବୋଲି କହିଲା, ଆଉ ତା ଜେଜେ ଜାଣିଥିଲେ ଆମକୁ ବଦନାମ କରିଦେଇଥାନ୍ତେ। ଆଉ ସେଇଥିପାଇଁ।
ତା ବୋଲି ଆପଣ ନିଜ ପୁଅକୁ ମାରିଦେବେ?
ନାଇଁ ବାବୁ, ମୁଁ ମୋ ପୁଅକୁ ମାରିନି। ମୁଁ କେବଳ ମୋ ପୁଅକୁ ଫାର୍ମ ହାଉସରେ ଲୁଚେଇ ରଖିଥିଲି। ହେଲେ କେମିତି ସେ ରାତିରେ ସେଠୁ ଚାଲିଗଲା, ଆଉ ସେ କେମିତି ମରିଛି କ'ଣ ହେଇଛି ମୁଁ କିଛି ବୁଝିପାରୁନି।
କୋଉ ଜାଗାରେ ଆପଣ ଲୁଚେଇକି ରଖିଥିଲେ ସେ ଜାଗା ଚାଲନ୍ତୁ ଆମକୁ ଦେଖେଇବେ।
ହ୍ୟାଲୋ, what? ଆଉ ଗୋଟେ dead body? Oh my God.
Sir, ମୁଁ ଆପଣଙ୍କୁ ଫୋନ୍ କରିଥିଲି, ଏଇପଟରେ ଯାଉଥିଲି, ଡେଡ୍ ବଡି ଦେଖି ଆପଣଙ୍କୁ ଫୋନ୍ କଲି।
Sub inspector.
Yes sir.
ତାଙ୍କର ଆଡ୍ରେସ୍ ଆଉ ଫୋନ୍ ନମ୍ବର ରଖିଦିଅ, ତାଙ୍କର ବୟାନ ପରେ ନେବା।
Okay sir. Sir, Roni ପରି ମଧ୍ୟ ଆକୁ କିଏ ଅଲଗା ଜାଗାରେ ମାରି ଏଠି ଆଣି ଫୋପାଡ଼ି ଦେଇଛି। ଏ ଦୁଇଟା କେସ୍ର କିଛି ଲିଙ୍କ ନାହିଁ ତ?
ଲିଙ୍କ ତ ନିଶ୍ଚୟ ଥିବ, ହେଲେ ଦୁଇ ଜଣଙ୍କୁ ଯିଏ ମର୍ଡର କରିଛି ସେ ବେଶୀ ଦିନ ଲୁଚି ରହିପାରିବନି, ଖୁବ୍ ଶୀଘ୍ର ଆମକୁ ଧରା ପଡ଼ିବ। କାହିଁକିନା ଏ ଦୁଇ ଜଣଙ୍କୁ ଯେଉଁ ପିଲା ଫଲୋ କରୁଥିଲା, ଆମ ସିକ୍ରେଟ୍ ସୋର୍ସ ତା ବିଷୟରେ ଆମକୁ ଜଣାଇ ସାରିଛି।
ରନି ଆଉ ସୋମେନ ଉଭୟଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତେବେ ସାଇନି ପାଇଁ ଦୁଇ ବନ୍ଧୁଙ୍କ ଭିତରେ ସାମାନ୍ୟ ଝଗଡ଼ା ହେଇଥିବା କଥା ସାଇନି ନିଜେ ସ୍ୱୀକାର କରିଥିଲା। ଦୁଇ ପରିବାର ଭିତରେ ଥିଲା ବିବାଦ, ଆଉ ଏପଟେ ସାଇନି ପାଇଁ ଦୁଇ ବନ୍ଧୁଙ୍କ ଭିତରେ ମଧ୍ୟ ବିବାଦ ଥିବା ସାମ୍ନାକୁ ଆସି ସାରିଥିଲା। ତେବେ କିଏ ଥିଲା ସେଇ ତୃତୀୟ ଚରିତ୍ର ଯିଏ ରନି ଆଉ ସୋମେନକୁ ଫଲୋ କରୁଥିଲା? ଅନେକ ରହସ୍ୟ ଥିଲା ପୋଲିସ ସାମ୍ନାରେ। ଏହାରି ଭିତରେ ସାଇନି, ରନି ଆଉ ସୋମେନ ଏମାନଙ୍କ କ୍ଲାସମେଟ୍ ମୋହନକୁ ଟ୍ରାପ୍ କରିଥିଲା ପୋଲିସ ଟିମ୍। ଏହାପରେ ଛାତି ଥରା ସତ ଆସିଥିଲା ସାମ୍ନାକୁ।
ହଁ ସାର୍, ମୁଁ ସେମାନଙ୍କୁ ଫଲୋ କରୁଥିଲି ଆଉ ସେମାନଙ୍କ ଫଟୋ ବି ମୁଁ ଉଠାଉଥିଲି।
ସେ କଥା ଆମେ ଆଗରୁ ଜାଣିସାରିଛୁ ଯେ ତୁ ସେମାନଙ୍କୁ ଫଲୋ କରୁଥିଲୁ ଆଉ ସେମାନଙ୍କର ଫଟୋ ଉଠାଉଥିଲୁ। ଏବେ କହ, ସେମାନଙ୍କୁ କ'ଣ ପାଇଁ ମାରିଲୁ?
ମୁଁ ସତ କହୁଛି ସାର୍, ମୁଁ ସେମାନଙ୍କୁ ମାରିନି। ମୁଁ ସତ କହୁଛି ସାର୍, ମୁଁ ସେମାନଙ୍କୁ ମାରିନି।
ତୁ ସେମାନଙ୍କୁ ମାରିନୁ ତ ଆଉ କିଏ ମାରିଲା?
ସାର୍, ସତ କହୁଛି ସାର୍, ମୁଁ ଜାଣିନି ସାର୍। ସତ କହୁଛି ସାର୍, ମୁଁ ମାରିନି ସାର୍। ସାର୍, ମୁଁ ସତ କହୁଛି ସାର୍।
କିଏ ମାରିଛି?
ସେ ନୁହେଁ ସାର୍, ସେମାନଙ୍କୁ ମୁଁ ମାରିଛି। ସୋମେନ ଓ ରନି ଉଭୟଙ୍କୁ ମୁଁ ମାରିବା ପାଇଁ ଯାଇଥିଲି, ହେଲେ ରନି ଘରକୁ ପଳେଇଥିଲା। ସୋମେନ ସ୍କୁଟରରେ ଫେରୁଥିବା ବେଳେ ପଛରୁ ଧକ୍କା ମୁଁ ମାରିଥିଲି। ତଳେ ପଡ଼ିଗଲା ପରେ ପଥର ଛେଚି ମାରିଦେଲି।
ରନିକୁ କିଏ ମାରିଲା? ଦେଖ, ଏବେ ଆଉ କୌଣସି କଥା ଲୁଚେଇ ଲାଭ ନାହିଁ। ସତ କହ, ରନିକୁ କିଏ ମାରିଲା?
ରନିକୁ କିଏ ମାରିଛି ମୁଁ ଜାଣିନି ସାର୍, ସତ କହୁଛି। ମୋ ଭାଇ ସେ ଦୁଇ ଜଣ ପାଇଁ ବହୁତ ଟେନସନରେ ରହୁଥିଲା, ବାରମ୍ବାର ସୁଇସାଇଡ଼ ଉଦ୍ୟମ କରୁଥିଲା, ସେଥିପାଇଁ ମୁଁ ତାଙ୍କୁ ମାରିଦେଲି।
ରନିର ବାପା ତାକୁ ଯେଉଁ ଘରେ ବନ୍ଦ କରି ରଖିଥିଲେ, ସେ ଘରେ ତମର ମୋବାଇଲ ଆକ୍ଟିଭ। ଏବେ ତମେ ସତ କୁହ, ସେ ଘରେ ତମେ କ'ଣ କରୁଥିଲ?
ସତ କୁହ।
ତମେ ଆଉ କିଛି ଲୁଚାଅନି, ସବୁ ସତ ସତ କହିଦିଅ, ନହେଲେ ମୋ ସୌମେନର ଆତ୍ମା ଶାନ୍ତି ପାଇବନି।
ରୋନିକି ଆମେ ମାରି ଦେଇଛୁ ସାର୍। ସୌମେନକୁ ଖୋଜି ଯିବା ବେଳେ ଗୋଟେ ବନ୍ଦ ଘର ତାକୁ ପାଇଲି। ସେଠୁ ରାତିରେ ମୁଁ ତାକୁ ଘରକୁ ଉଠେଇ ନେଇ ଆସିଲି। ହେଲେ
ହେଲେ କ'ଣ ହେଲା ତାପରେ? ରନି ସହିତ ତମେ କ'ଣ କଲ?
ସୌମେନ କୋଉଠି ଅଛି କହିଦେବ ଭାବି ତାକୁ ବହୁତ ଧମକ ଦେଲି, ବାଡ଼େଇଲି, ହେଲେ ସେ କିଛି କହିଲାନି। ଶେଷରେ ରାଗରେ ତାକୁ ଧକ୍କା ଦେବାରୁ ତା ମୁଣ୍ଡଟି କାନ୍ଥରେ ପିଟି ହେଇଗଲା, ଆଉ ସେଇଠି ସେ ଟଳି ପଡ଼ିଲା। ମୁଁ ତାକୁ ଜାଣି ଶୁଣି ପାରିନି ସାର୍, ମୁଁ ତାକୁ ଜାଣି ଶୁଣି ପାରିନି।
ଆମେ ତାକୁ ମାରିବାକୁ ଚାହୁଁନଥିଲୁ ସାର୍।
ସାମାନ୍ୟ ସନ୍ଦେହ ପାଇଁ ଗୋଟେ ନିରୀହ ଜୀବନଟା ଚାଲିଗଲା। ଆଉ ଏବେ ଯେତେ କାନ୍ଦିଲେ କିଛି ଲାଭ ହେବନି। ଆଉ ଠିକ୍ ସେମିତି ଅସହିଷ୍ଣୁ ହେଇ ତମ ନାତି ସୋମେନକୁ ବି ହତ୍ୟା କରାଯାଇଛି।
ରନିକୁ ହତ୍ୟା କରିଥିବା ସ୍ୱୀକାର କରିବା ପରେ ଏବେ ଜେଲର କାଳ କୋଠରୀରେ ସଜା ଭୋଗୁଛନ୍ତି ସୋମେନର ଜେଜେବାପା, ଜେଜେମା। ସେପଟେ ସୋମେନକୁ ହତ୍ୟା କରିଥିବା ସଦାଶିବ ବି ଜେଲର କାଳ କୋଠରୀରେ ଭୋଗୁଛି ସଜା। ତା ଭାଇ ମୋହନ ଏବେ ବି ମୁକୁଳି ପାରିନି ଫ୍ରଷ୍ଟ୍ରେସନରୁ, ଏବେ ବି କମିନି ତାର ପାଗଳାମି। ସନ୍ଦେହ ଆଉ ପ୍ରତିଶୋଧ ପାଇଁ ହତ୍ୟା କରାଗଲା ଦୁଇ ଦୁଇ ଜଣ ଦେଶର ଭବିଷ୍ୟତଙ୍କୁ, ଦୁଇ ଦୁଇ ଜଣ ଛାତ୍ରଙ୍କୁ। ଜାତିକୁ ନେଇଥିବା ହୀନମନ୍ୟତା, ସନ୍ଦେହ ଆଉ ପ୍ରତିଶୋଧ ପାଇଁ ଘଟିଥିବା ଏହି ଜଘନ୍ୟ କାଣ୍ଡ ଆମ ତଥାକଥିତ ସଭ୍ୟ ସମାଜ ପାଇଁ ଏବେ ପାଲଟି ଯାଇଛି ସତର୍କ ଘଣ୍ଟି। ପିଲାମାନଙ୍କୁ ହରାଇଥିବା ପ୍ରତ୍ୟେକ ପରିବାରର ଲୋକଙ୍କ ମୁହଁରେ ଏବେ ସେଇ ଗୋଟିଏ କଥା, ଭୁଲ କାହାର, ଭୁଲ କାହାର।